ବୁଣାକାରଙ୍କ ପାଇଁ ରାଜ୍ୟ ସରକାରଙ୍କ ବୁଣାକାରଙ୍କ ଉନ୍ନତି ନିମନ୍ତେ ବୁଣାକାର ତନ୍ତଶାଳା ନିର୍ମାଣ, ତନ୍ତ ଓ ତନ୍ତ ସରଞ୍ଜାମ, ଇନଭର୍ଟର, ଜାକର୍ଡ, ବୁଣା ସରଞ୍ଜାମ, ବୁଣା ରଙ୍ଗ ତାଲିମ ଆଦି ବିଭିନ୍ନ ଯୋଜନାମାନ ପ୍ରଣୟନ କରୁଛନ୍ତି। ଏହି ଯୋଜନାରେ ବୁଣାକାରଙ୍କୁ ସୁଫଳ ମିଳୁଛି କି ନାହିଁ ତାହା ଜାଣିବା ପାଇଁ ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା ବୁଣାକାର ଗ୍ରାମକୁ ପରିଦର୍ଶନରେ ଯାଇଥିଲେ। ପ୍ରଥମେ ବୁଣାକାର ବହୁଳ ଗ୍ରାମ ନାରାୟଣ ନଗରକୁ ପରିଦର୍ଶନରେ ଯାଇଥିଲେ। ସେଠାରେ ବୁଣାକାରମାନେ କିପରି ବୁଣାବୁଣି କାର୍ଯ୍ୟ କରୁଛନ୍ତି ତାହା ଘରକୁ ଘର ବୁଲି ପଚାରି ବୁଝିଥିଲେ। ଏହାପରେ ବହିରା ପଞ୍ଚାୟତ ଅନ୍ତର୍ଗତ ମାନକମାନ ଗ୍ରାମରେ ଅନୁଷ୍ଠିତ ହେଉଥିବା ମହିଳା ରଙ୍ଗ ତାଲିମ କେନ୍ଦ୍ରର ଉଦ୍ଯାପନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଜିଲ୍ଲାପାଳ ମହୋଦୟ ପହଞ୍ଚିବା ପରେ ଗ୍ରାମବାସୀଙ୍କ ଦ୍ୱାରା ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ବୁଣା କାର୍ଯ୍ୟରେ ରଙ୍ଗର ଗୁଣବତ୍ତା ଉପରେ ଆଲୋକପାତ କରି ସୂତା ଓ ରଙ୍ଗ ତାଲିମ ଗ୍ରହୀତାମାନଙ୍କୁ ଉଦ୍ବୋଧନ ଦେଇ ଆଗକୁ ଏହି କଳାକୁ ବଞ୍ଚେଇ ରଖିବା ପାଇଁ କହିଥିଲେ। ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ, ଜିଲ୍ଲା କର୍ମନିଯୁକ୍ତି ଅଧିକାରୀ ଅଜୟ କୁମାର ଦାସ ଯୋଗଦାନ କରି ବୟନ କଳା ଓ ତାର ମହତ୍ତ୍ୱ ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ସହକାରୀ ବୟନଶିଳ୍ପ ନିର୍ଦ୍ଦେଶକ ବିନାୟକ ପୃଷ୍ଟି ପ୍ରଶିକ୍ଷଣ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଉପରେ ବକ୍ତବ୍ୟ ରଖିଥିଲେ। ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।